ନମସ୍କାର ଏବଂ ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୁଁ ଆପଣଙ୍କ ରିକ୍ୱେଷ୍ଟ ନେଇ ଗୋଟେ ପେଟିଏମ୍ ଆର୍ନିଂ ଆପ୍ଲିକେସନ୍କୁ ମୁଁ ଆପଣଙ୍କ ସାମ୍ନାରେ ନେଇ ଆସିଛି ଏଇ ଭିଡ଼ିଓରେ। ତ ଏ ଆପ୍ଲିକେସନ୍ର କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ନାହିଁ, କିଛି ଝଞ୍ଝଟ ନାହିଁ। ତ କେବଳ ଆପଣଙ୍କୁ କିଛି ଆଡ଼ଭର୍ଟାଇଜ୍ ଦେଖିବାର ଅଛି ଆଉ ଦିନକୁ କମ୍ ସେ କମ୍ 10ରୁ 15 ଟଙ୍କା ଇନକମ୍ ଆପଣ 15-20 ମିନିଟ୍ ଭିତରେ କରିପାରିବେ। ତ ଏ ଆପ୍ଲିକେସନ୍ର କାମ ବହୁତ ସିମ୍ପଲ୍, କେବଳ ଟିକେ ଭଲ କି ବୁଝିବାର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଠିକ୍ସେ ସବୁ କିଛି ବୁଝେଇଦେବି। ତ ମୁଁ ପେଟିଏମ୍ ଆର୍ନିଂ ଆପ୍ଲିକେସନ୍ ଏଇଥିପାଇଁ ଆଣୁନଥିଲି, କାରଣ ବହୁତ ଆପ୍ଲିକେସନ୍ ସବୁ ଏକା ପ୍ରକାର, ମାନେ ସେଇ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ତାଙ୍କ ଭିତରେ ବସି ରେଫର୍ କରନ୍ତୁ, ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ତ ଏମିତି କିଛି ବହୁତ ଝିଞ୍ଝଟିଆ କାମ ଥିଲା। ତ ସିମ୍ପଲ୍ ମୁଁ ଏଇ ଆପ୍ଲିକେସନ୍ ବିଷୟରେ ଗୋଟେ ନୂଆ ଦେଖିଲି ଯେ ଆପ୍ଲିକେସନ୍ ରେଫର୍ କରନ୍ତୁ କିମ୍ବା ନିଜେ ବସି ଆଡ଼ଭର୍ଟାଇଜ୍ ଖାଲି ଦେଖନ୍ତୁ, ଆଉ କିଛି କରିବାର ନାହିଁ, ନା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଝଞ୍ଝଟ ନା କିଛି, ତ ଭଲ ଇନକମ୍ କରିପାରିବେ। ତ ହଁ, କାଲିକା ଭିଡ଼ିଓରେ ଯେ ମୁଁ ପ୍ରାଇଜ୍ ଗୋଟେ ଦେବା ପାଇଁ କହିଥିଲି ଯେ ଫାଷ୍ଟ 5 ଜଣ କମେଣ୍ଟ କରିଥିଲେ ଯେଉଁ ଆର ଭିଡ଼ିଓରେ, ମୋ ଆଗ ଭିଡ଼ିଓରେ, ତ ହ୍ୱାଟ୍ସଆପ୍ ଟ୍ରିକ୍ସ ଭିଡ଼ିଓରେ, ସେ ଭିଡ଼ିଓରେ ଫାଷ୍ଟ 5 ଜଣ କମେଣ୍ଟ କରିଥିଲେ, ସେଇମାନଙ୍କୁ ମୁଁ 100 100 ଟଙ୍କା ଲେଖା ଫ୍ରି ରିଚାର୍ଜ ଦେବି। ତ ତାଙ୍କ ନାଁ ମୁଁ ଏଇ ଜଷ୍ଟ ଭିଡ଼ିଓ ଶେଷରେ ତାଙ୍କ ନାଁ ସବୁ ଅଛି, ତ 5 ଜଣଙ୍କ ନାଁ, ତ ସେମାନଙ୍କୁ ମୁଁ ୱିନର୍ ଭାବିଛି। ତ ଆପଣ ଯଦି ଜିତି ପାରୁନାହାନ୍ତି ତ ବେଶୀ କିଛି ଦୁଃଖ କରିବାର ନାହିଁ, କାରଣ 100 100 ଟଙ୍କା ଥିଲା, ବେଶୀ କିଛି ପ୍ରାଇଜ୍ ନଥିଲା। ତ ସେ 5 ଜଣଙ୍କ ନାଁ ମୁଁ ଭିଡ଼ିଓ ଶେଷରେ ଦେଖାଇଦେବି। ତ ସେମାନଙ୍କୁ ରିକ୍ୱେଷ୍ଟ, ଆପଣ ଆପଣଙ୍କ ଫୋନ୍ ନମ୍ବର, ସେଇ 5 ଜଣ, ଫାଷ୍ଟ 5 ଜଣ ମୁଁ ଯେଉଁମାନଙ୍କ ନାଁ ଦେଖିବି ତାଙ୍କ ଫୋନ୍ ନମ୍ବର ଆଉ ତାଙ୍କ କେଉଁ ନେଟୱାର୍କ ବ୍ୟବହାର କରୁଛନ୍ତି, ଭୋଡ଼ାଫୋନ୍ କି ଏୟାରଟେଲ୍, ମୋତେ ଦେଲେ ମୁଁ ତାଙ୍କର ଫ୍ରିରେ ରିଚାର୍ଜ କରେଇଦେବି। ତ ଆଶା କରିବି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝିବେ ଆଉ ଶିଖିବେ। ଆଉ ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି କିଛି ନା କିଛି ଟ୍ରିକ୍ସ ଓଡ଼ିଆରେ ନେଇ ଆସେ। ତ ହଁ, ନୋଟିଫିକେସନ୍ ବା ଘଣ୍ଟି ବଜାଇବାକୁ ଭୁଲିବେନି। ତ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ବ୍ୟାଙ୍କ ବାଲାନ୍ସ ଆଣ୍ଡ ମନି। ଏ ଆପ୍ଲିକେସନ୍ ବିଷୟରେ କିଛି ନା କିଛି ଆପଣଙ୍କର ଭିତରୁ ନିହାତି ଜାଣିଥିବେ। ଆଉ ଆପ୍ଲିକେସନ୍ ଭଲ ଆପ୍ଲିକେସନ୍ ଆଉ ବିଲକୁଲ ଜେନୁଇନ୍ ଆପ୍ଲିକେସନ୍। ତ ଏ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼ କରନ୍ତୁ କିମ୍ବା ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ଦେଇଛି ମୁଁ, ସେ ଲିଙ୍କ୍ରେ କ୍ଲିକ୍ କରି ଏକାଥରେ ଆପଣ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିବେ। ମୁଁ ରେଜିଷ୍ଟର କରିଦେଇଛି। ଆପଣଙ୍କ ସାମ୍ନାରେ ସିମ୍ପଲ୍ କିଛି ନମ୍ବର ଫମ୍ବର ଭେରିଫାଇ ହେବାର କିଛି ନାହିଁ। ଆପଣଙ୍କ ନାଁ ଦିଅନ୍ତୁ, ନମ୍ବର ଦିଅନ୍ତୁ, ରେଫରାଲ୍ କୋଡ଼୍ ଲେଫ୍ଟ ସାଇଡ଼୍ରେ ଦେଖାହେଉଥିବ ରେଫରାଲ୍ କୋଡ଼୍ ଆପଣ ଦିଅନ୍ତୁ। ତାପରେ ଆପଣଙ୍କ ନାଁ, ଠିକଣା, ସିଟି ଆଉ ଆପଣଙ୍କ ନମ୍ବର ଆଉ ରେଫରାଲ୍ କୋଡ଼୍, ତାପରେ ସିମ୍ପଲ୍ ପାସୱାର୍ଡ଼ ଦେଇ ସାଇନ୍ ଅପ୍ କରିଦେବେ। ତ କିଛି କଷ୍ଟବାଲା ନାହିଁ। ତ ଏଥିରେ ଆପଣ ପଇସା ଇନକମ୍ କରିବେ କେମିତି? ତ ସିମ୍ପଲ୍ ଆପଣ ଆଡ଼ଭର୍ଟାଇଜ୍ ଦେଖି ଇନକମ୍ କରିବେ। ତ ଆଡ଼ଭର୍ଟାଇଜ୍ ଦେଖିବାର ସିଷ୍ଟମ୍ ଟିକେ ଅଲଗା। ତ କେମିତି ଫାଷ୍ଟ ଆପଣ ଏଟା ପୁରା ରେଜିଷ୍ଟ୍ରେସନ୍ କଲା ପରେ ଭଲକି ଦେଖିବେ, ତ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ତ ଭଲକି ଦେଖିବେ। ତ ସିମ୍ପଲ୍ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କଲା ପରେ ତିନିଟା ଗାର ଅଛି, ତିନିଟା ଗାର କ୍ଲିକ୍ କରିବେ। ତାପରେ ଟୁଡେ ଟାସ୍କ ଦେଇଛି, ତ ସେଠାରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ, ମୋର ବର୍ତ୍ତମାନ 70 ପଏଣ୍ଟ ଅଛି, 100 ପଏଣ୍ଟ ମାନେ ଟଙ୍କାଟେ। ତ ଦେଖିପାରୁଥିବେ ପାର୍ ଟ୍ୟାବ୍ରେ ଆପଣଙ୍କୁ 15ଟା ଲେଖା ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ପଡ଼ିବ। ତ ସିମ୍ପଲ୍ ଆଡ଼ଭର୍ଟାଇଜ୍ କ'ଣ, ଟ୍ୟାବ୍ 1ରେ 15ଟା, ଟ୍ୟାବ୍ 2ରେ, ତ ଏମିତି 6ଟା ଟ୍ୟାବ୍, ଟୋଟାଲ୍ 90ଟା ଆଡ଼ଭର୍ଟାଇଜ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ 90ଟା ଆଡ଼ଭର୍ଟାଇଜ୍ ଟୋଟାଲ୍ ଦେଖିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି, କାରଣ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇଦେବି। ତ ମୁଁ ଟ୍ୟାବ୍ 1ରେ ସବୁ ଆଡ଼ଭର୍ଟାଇଜ୍ ଦେଖି କମ୍ପ୍ଲିଟ୍ କରିଦେଇଛି, you have completed this task successfully. ତ ଆପଣ ଟ୍ୟାବ୍ 2କୁ ଯିବେ। ମୁଁ ଜଷ୍ଟ 2ଟା ଦେଖିଛି, କାରଣ ମୁଁ ଆପଣଙ୍କୁ ଦେଖିବାର ଥିଲା। ତ ସିମ୍ପଲ୍ ତିନିଟା ଗାରରେ ଚିପିବେ, ଟୁଡେ ଟାସ୍କ ତ ଦେଖିବାର ଅଛି। ଦେଖନ୍ତୁ ଟୁଡେ କଲର୍ କ'ଣ ଲେଖା ହେଇଛି, ତ ଆପଣଙ୍କ କଲର୍ ସେଇଟା ଅଲଗା ଥିବ, ତ ମୋର ରେଡ଼୍ ଅଛି, ତ ଆପଣଙ୍କର ଅଲଗା ଥିବ। ତ ଟୁଡେ କଲର୍ ଭଲକି ଲକ୍ଷ୍ୟ କରନ୍ତୁ, ଟୁଡେ କଲର୍ ଅଛି ମୋର ରେଡ଼୍, ତ ଆପଣଙ୍କ ସେଇଟା ଅଲଗା ଥିବ। ତାପରେ ସିମ୍ପଲ୍ ଷ୍ଟାର୍ଟରେ କ୍ଲିକ୍ କରିବେ। ଷ୍ଟାର୍ଟରେ କ୍ଲିକ୍ କଲା ପରେ ତ ସିମ୍ପଲ୍ ଆପଣ ଟ୍ୟାବ୍, ମୋର ଟ୍ୟାବ୍ 1 କମ୍ପ୍ଲିଟ୍ ହେଇଛି, ଆପଣ ଟ୍ୟାବ୍ 2କୁ ଯାଇପାରନ୍ତି କିମ୍ବା ଟ୍ୟାବ୍ 1ରେ ଯାଆନ୍ତି। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ଏଠି ଗ୍ରୀନ୍, ହଳଦିଆ, ନେଳିଆ ନାଳିଆ ବିଭିନ୍ନ କଲର୍ ଅଛି। ତ ଆପଣ ଯେଉଁ କଲର୍ ଦେଇଥିଲା ଟୁଡେ ଟାସ୍କର ସେଇ କଲର୍କୁ କ୍ଲିକ୍ କରିବେ। ତ ମୋର ଦେଇଥିଲା ଲାଲ, ତେଣୁ ମୁଁ ଲାଲକୁ କ୍ଲିକ୍ କଲି। ତ ସିମ୍ପଲ୍ ଆପଣଙ୍କ ସାମ୍ନାରେ ଗୋଟେ ଆଡ଼ଭର୍ଟାଇଜ୍ ଆସିଯିବ, ବ୍ୟସ୍ତ ହେବାର ନାହିଁ, ଆଡ଼ଭର୍ଟାଇଜ୍ ଆସିବ। ତ ନେଟ୍ ସ୍ଲୋ ଅଛି, ନେଟ୍ ଫାଷ୍ଟ ଥିଲେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖିବାରେ କିଛି ଅସୁବିଧା ହେବନି। ତ ସିମ୍ପଲ୍ ଆପଣ କ'ଣ କରିବେ, ଆଡ଼ଭର୍ଟାଇଜ୍ ଦେଖିବେ। ଆଡ଼ଭର୍ଟାଇଜ୍ ତ ଦେଖିଲେ, ଆଡ଼ଭର୍ଟାଇଜ୍ ପପଅପ୍ କଲା। ଆଡ଼ଭର୍ଟାଇଜ୍ ପପଅପ୍ କରିସାରିଲା ପରେ ଆପଣ ସିମ୍ପଲ୍ ଉପରେ ଯେଉଁ ଭୁଲ ଅଛି ଭୁଲରେ କ୍ଲିକ୍ କରିଦେବେ ବ୍ୟାକ୍। ତାପରେ ଭୁଲରେ କ୍ଲିକ୍ କରିସାରିଲା ପରେ ତାର ପୁଣି ବ୍ୟାକ୍ରେ କ୍ଲିକ୍ କରିବେ। ତାପରେ ସିମ୍ପଲ୍ ପୁଣି ଯିବେ, ପୁଣି ଗୋଟେ ରେଡ଼୍ ଅଛି, ତ ଲେଖା ହେଇଥିବ ଦେଖନ୍ତୁ ସିଲେକ୍ଟେଡ଼୍ କଲର୍। ତ କଲର୍ ଲେଖା ହେଲା ସିଲେକ୍ଟେଡ଼୍। ତାପରେ ପୁଣି ଆପଣଙ୍କ ସାମ୍ନାରେ ଗୋଟେ ଆଡ଼ଭର୍ଟାଇଜ୍ ପପଅପ୍ କରାଇବ। ତ ଆଡ଼ଭର୍ଟାଇଜ୍ ପପଅପ୍ କଲା ପରେ ତ ଆପଣ କ୍ରସ୍ ଚିହ୍ନ ଭୁଲରେ କ୍ଲିକ୍ କରିଦେବେ। ତ ସିମ୍ପଲ୍ ତାପରେ ନେକ୍ସଟ ଟାଇମ୍ ସେମିତି ଆପଣଙ୍କ କଲର୍ ଯେଉଁ କଲର୍ ଦେଇଥିବ ସେଇ କଲର୍ ହିଁ ଆପଣ ଚୁଜ୍ କରିବେ। ନୀଳିଆ, ନାଲିଆ, ହଳଦିଆ ବିଭିନ୍ନ ପ୍ରକାର ଦେଇଛି, ତ ନାଲିଆ ଦେଇଛି, ତ ମୋର ନାଲିଆ ହିଁ ସିଲେକ୍ଟ କରିବେ। ତ ତଳେ ଲେଖିବ ସିଲେକ୍ଟେଡ଼୍ କଲର୍, ତାପରେ ଆଡ଼ଭର୍ଟାଇଜ୍ ପପଅପ୍ କରିବ। ଆଡ଼ଭର୍ଟାଇଜ୍ ପପଅପ୍ କରିସାରିଲା ପରେ ଆପଣ ଭୁଲ ଚିହ୍ନରେ ପ୍ରେସ୍ ମାରିଦେବେ। ତ ଆପଣଙ୍କୁ କ'ଣ ନା ଇମ୍ପ୍ରେସନ୍ ଦେଖେଇବାର ଅଛି ଏ ଆପ୍ଲିକେସନ୍ରେ ଯେ ଆଡ଼ଭର୍ଟାଇଜ୍ ଦେଖିଲେ। ତ ସିମ୍ପଲି 15ଟା ଟାସ୍କ ଆପଣଙ୍କୁ ପ୍ରତି ଟ୍ୟାବ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, 15 ଥର। ତ 14 ଥର ଦେଖି ସାରିଲା ପରେ।
15 ଥର ବେଳକୁ ଆପଣଙ୍କ ସାମ୍ନାରେ ଆସିବ। ତ କିଛି ଲାଷ୍ଟ ଆଡ଼ଭର୍ଟାଇଜ୍ ଯେତେବେଳେ ଦେଖିବେ, ତ ଗଣି ଗଣି 15ଟା ଯେଥର ଦେଖିଥିବେ, ଉପରେ ଗଣା ହେଉଥିବ 1, 2, 3, 4। ତ ଆପଣ ଠିକ୍ସେ ଆପ୍ଲିକେସନ୍ ୟୁଜ୍ କଲେ ଜାଣିପାରିବେ। ତ 15 ନମ୍ବର ଯେତେବେଳେ ଯିବ ନା, 15 ନମ୍ବର ଆଡ଼ଭର୍ଟାଇଜ୍ ଦେଲାବେଳେ ଭୁଲ ଚିହ୍ନର କ୍ରସ୍ ନ କରି, 15 ନମ୍ବର ବେଳେ ଭୁଲ ଚିହ୍ନର କ୍ରସ୍ ମାନେ କ୍ଲିକ୍ ନ କରି ଆପଣ ସେଇ ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ କରିଦେବେ। ତ ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ରିଡାଇରେକ୍ଟ କରିବ ପ୍ଲେ ଷ୍ଟୋର୍ କିମ୍ବା କୌଣସି ୱେବସାଇଟ୍କୁ, ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି 15ଟା କମ୍ପ୍ଲିଟ୍ ହେଇସାରିଲା ପରେ ସବୁ ଟ୍ୟାବ୍ରେ ତ ଆପଣଙ୍କର ଡେଲି ଟାସ୍କ ସରିଗଲା। ତ ଆଜି ମିଳିବ 90ଟା, କାଲିକି ମିଳିବ 90ଟା, ଏମିତି ବେଶୀ ବେଶୀ ମିଳିବ, ଆପଣଙ୍କୁ ବେଶୀ ବେଶୀ ଇନକମ୍ ହେଇଚାଲିବ। ତ ସିମ୍ପଲି ଆପଣ ତ ସରିଲା କେମିତି ପଇସା ଇନକମ୍ କରିବେ। ତ ନେକ୍ସଟ ଭିଡ଼ିଓ ଦେଖି ମଧ୍ୟ ଏଠାରେ ଭିଡ଼ିଓ ଆର୍ନିଂ କଲା ପରେ ସେମିତି ସିମ୍ପଲ୍ ରେଡ଼୍ କଲର୍ରେ କ୍ଲିକ୍ କରିବେ, ଆପଣ ସାମ୍ନାରେ ସିଲେକ୍ଟେଡ଼୍ କଲର୍ ହେବ। ତାପରେ ଆପଣ ସିଲେକ୍ଟେଡ଼୍ କଲର୍ ହେବ, ତାପରେ ଗୋଟେ ଭିଡ଼ିଓ ଚାଲିବ। ତ ଭିଡ଼ିଓକୁ ଫୁଲ୍ ଦେଖିଦେଇ ଆପଣ କ୍ରସ୍ ଚିହ୍ନ ମାରିଦେବେ। ତ ନେଟ୍ ସ୍ଲୋ ଅଛି, ତ ଆଡ଼ଭର୍ଟାଇଜ୍ ଟିକେ ସ୍ଲୋରେ ହେଉଛି ଲୋଡ଼୍। ତ ତାପରେ ମୁଁ ତ କିଛି ପଇସା ଇନକମ୍ କରିଦେଲି, ଏବେ ମୁଁ କେଉଁଠି ଟ୍ରାନ୍ସଫର୍ କରିବି? ତ ସିମ୍ପଲି ଆର୍ନିଂ ରିପୋର୍ଟକୁ ଯିବେ। ତ ଦେଖିପାରୁଥିବେ ମୋର 70 ପଏଣ୍ଟ ଅଛି ଟୋଟାଲ୍। ଆଜି ମୁଁ 70 ପଏଣ୍ଟ ଇନକମ୍ କରିଛି। ତ ମୁଁ ବେଶୀ କିଛି ଇନକମ୍ କରିନି, ମୁଁ ଟୋଟାଲ୍ ସବୁ କମ୍ପ୍ଲିଟ୍ କରିଦେଲି। ତ ଦେଖିପାରୁଥିବେ ମୁଁ ମାତ୍ର 17ଟା ଆଡ଼ଭର୍ଟାଇଜ୍ ଦେଖିଛି, ମୋତେ 70 ପଏଣ୍ଟ ମିଳିଛି। ତ ଟୋଟାଲ୍ ଯଦି 90ଟା ଦେଖୁଛନ୍ତି, ପାଖାପାଖି ଆପଣଙ୍କୁ 4 ଟଙ୍କା 5 ଟଙ୍କା ମିଳିଯିବ। ତ ସିମ୍ପଲି ଆପଣ 5 ଟଙ୍କା ମଧ୍ୟ ଡେଲି ଇନକମ୍ କରିପାରିବେ। ତ 5 ଟଙ୍କା କିଛି କମ୍ ନୁହେଁ କିମ୍ବା ବେଶୀ ବି ନୁହେଁ। ତ ଆପଣଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଏ ଭିଡ଼ିଓ ଆଜି ଅପଲୋଡ଼ କରୁଛି। ତ ତାପରେ ଆପଣ କ'ଣ କରିବେ? ତାପରେ ଫେକ୍ ଆପ୍ଲିକେସନ୍ ଏ ଟୋଟାଲ୍ ନୁହେଁ, ଆପଣ ଯାଇକି ପ୍ଲେ ଷ୍ଟୋର୍ ରେଟିଂ ଦେଖିପାରନ୍ତି। ତାପରେ ରିକ୍ୱେଷ୍ଟ ପେଟିଏମ୍ ବାଲାନ୍ସ, ପଇସା ତ ଇନକମ୍ କରିଦେଲି, ତାପରେ ତାକୁ ରିକ୍ୱେଷ୍ଟ ମାନେ ଆର୍ନିଂ ରିଡ଼ିମ୍ କରିବି କେମିତି? ତ ସିମ୍ପଲି ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ଆମାଉଣ୍ଟ 20 ଟଙ୍କା। ତ ମୋର ଅଛି ଦେଖନ୍ତୁ 70 ପଏଣ୍ଟ ମାନେ 70 ପଇସା। ତ ଗୋଟେ ପଏଣ୍ଟ ଗୋଟେ ପଇସା ସାଙ୍ଗରେ ସମାନ। ତ ସିମ୍ପଲି ଆପଣଙ୍କର ଏଠି ଯେତେବେଳେ 20 ଟଙ୍କା ହେଇଯିବ, ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିଦେବେ। ମିନିମମ୍ 20 ଟଙ୍କା ଆପଣଙ୍କୁ ଦରକାର। ତ ଏ ଆପ୍ଲିକେସନ୍ ଏତିକି ହେଉଛି ଯେ ଡେଲି ଯଦି ଆପଣ ଏ ଆପ୍ଲିକେସନ୍ ଉପରେ କାମ କରୁଛନ୍ତି, ମାନେ ଡେଲି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ହାଇ ହାଇ ମାନେ ଭ୍ୟାଲ୍ୟୁ ସବୁ ଆଡ଼ଭର୍ଟାଇଜ୍ ଭ୍ୟାଲ୍ୟୁ ଟିକେ ବେଶୀ ବେଶୀ ମିଳିବ। ଆଜି ମିଳୁଛି ଧର ଗୋଟେ ପଇସା, କାଲିକି ମିଳିବ 2 ପଇସା, ଏମିତି କରି ବଢ଼ିବ ଆସ୍ତେ ଆସ୍ତେ। 5 ଦିନ 6 ଦିନ ଭିତରେ ଆସ୍ତେ ଆସ୍ତେ ଆପଣଙ୍କର କହିଦେଲା ଇନକ୍ରିଜିଂ ହେବ, ମାନେ କ'ଣ କୁହନ୍ତି ସେଇଟା ପୋଷ୍ଟ ମାନେ ପ୍ରମୋସନ୍ ହେଇଗଲା, ସରି, ସେମିତି ପ୍ରମୋସନ୍ ହେଇଯିବ। ତ 20 ଟଙ୍କା ହେଲେ ମାତ୍ର ଆପଣ ଟ୍ରାନ୍ସଫର୍ କରିଦେବେ ପେଟିଏମ୍କୁ। ତ ଆଉ ଗୋଟେ କଥା ଏଥିରେ ଆପଣ ଯାହାକୁ ବି ରେଫର୍ କରନ୍ତୁ, ଆପଣଙ୍କ ରେଫରାଲ୍ କୋଡ଼୍ ପୁଟ୍ କଲେ ସିଏ ଯଦି ବି ତାର କାମ କରୁଛି ଆପ୍ଲିକେସନ୍ ଉପରେ, କିଛି ପଇସା ଇନକମ୍ କରୁଛି, ଆପଣଙ୍କୁ କିଛି ନା କିଛି ମିଳିବ କମିଶନ୍, 10ରୁ 20% ଭିତରେ ମିଳିବ। ତ ସିମ୍ପଲି ରେଫର୍ କରିବେ କେମିତି? ସେଇ ତିନିଟା ଗାରେ ଚିପେ ସେୟାର ଉପରେ କ୍ଲିକ୍ କରିବେ, ଆପଣ ରେଫର୍ କରିପାରିବେ। ତ ଦେଖିପାରୁଥିବେ ଆପଣଙ୍କୁ କିଛି ନା କିଛି କମିଶନ୍ ମିଳିବ। ତ ଆପ୍ଲିକେସନ୍ ବହୁତ ଭଲ ଆପ୍ଲିକେସନ୍, ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ନିହାତି ଜାଣିଥିବେ ଆପ୍ଲିକେସନ୍ ବିଷୟରେ। ତ ଆଶା କରି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ନୂଆ ଆପ୍ଲିକେସନ୍ ବିଷୟରେ ଆପଣ କିଛି ଜାଣିଥିବେ। ତ ଆଜିଠୁ ଆର୍ନିଂ ଏଥିରେ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଏ ଆପ୍ଲିକେସନ୍ ଗୁଡ଼ା ଯେତେ ଶୀଘ୍ର ଆସନ୍ତି ସେତେ ଶୀଘ୍ର ପଳାନ୍ତି। ତ ସେଇଥିପାଇଁ ମୁଁ କେବଳ ପେଟିଏମ୍ ଆର୍ନିଂ ଆପ୍ଲିକେସନ୍ କିଛି ଅପଲୋଡ଼ କରୁନଥିଲି। ତ ବୁଝିପାରୁଥିବେ ଆଜି ଡନ୍ ଦେଉଥିଲା ବହୁତ ପଇସା, କିନ୍ତୁ ଏବେ ତା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏମିତି ଚେଞ୍ଜ କଲା, ସମସ୍ତଙ୍କର ୱାଲେଟ୍ରେ 100 200 ଟଙ୍କା ଅଛି, ଟ୍ରାନ୍ସଫର୍ କରିପାରୁନାହାନ୍ତି। ତ ଯେଉଁମାନେ ଟ୍ରାନ୍ସଫର୍ କରିପାରୁନଥିବେ ସେମାନେ ଭଲକି ଜାଣିଥିବେ। ତ ବିଭିନ୍ନ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଚେଞ୍ଜ ହେବା ପୂର୍ବରୁ ଆପଣ ଏଠାରେ କିଛି ପଇସା ଇନକମ୍ କରିଦିଅନ୍ତୁ। ତ ମୋର ସେଇଟା କେବଳ ଆପଣଙ୍କୁ କହିବାର ଲକ୍ଷ୍ୟ ଥିଲା। ତ ଆଶା କରି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ଯଦି ଖରାପ ଲାଗିଛି ତାହେଲେ ଡିସଲାଇକ୍। ଆଉ କାହିଁ ଖରାପ ଲାଗିଛି ପ୍ଲିଜ୍ ମୋତେ କହିବେ, କାରଣ ମୁଁ ନେକ୍ସଟ ଭିଡ଼ିଓରେ ସେଟା ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଭିଡ଼ିଓରେ। ତ କେମାନେ ୱିନର୍ ହେଇଥିଲେ, 5 ଜଣ ୱିନର୍, ସେମାନଙ୍କ ନାଁ ଦେଖିଦିଅନ୍ତୁ ଆଉ ସେମାନେ ମୋତେ ତାଙ୍କ ନମ୍ବର କମେଣ୍ଟରେ କିମ୍ବା ମୋତେ ଡାଇରେକ୍ଟ ଫେସବୁକ୍ ପେଜ୍ରେ ଦେଇପାରିବେ। ଆଉ ତାଙ୍କ ରିଚାର୍ଜ ହେଇସାରିଲା ପରେ ତାଙ୍କୁ ରିକ୍ୱେଷ୍ଟ କରି ସେମାନେ କମେଣ୍ଟରେ ଗୋଟେ ଭଲ କମେଣ୍ଟ ଦେଇକି ଛାଡ଼ିଦେବେ, କାରଣ ଅନ୍ୟ ଜଣଙ୍କୁ ବିଶ୍ୱାସ ହେଇଯିବ। ତ ଏଇଟା ଥିଲା ଆମ ସେକେଣ୍ଡ ଗିଭ୍ we. ତ ରହୁଛି, ଦେଖା ପୁଣି ଏମିତି ବଢ଼ିଆ ଭିଡ଼ିଓ ପୁରା ବିଲକୁଲ ଓଡ଼ିଆରେ।